ପରିଚ୍ଛେଦ 20। କାଶ୍ମୀର ଯାତ୍ରାରେ ବାଧା। ବାପା, ଖରା ଛୁଟିରେ ମୁଁ ଗୁରୁଦେବ ଏବଂ ମୋର ଚାରିଜଣ ବନ୍ଧୁକୁ ମୋ ସାଙ୍ଗରେ ହିମାଳୟ ପାଦଦେଶକୁ ବୁଲିଯିବା ପାଇଁ ନିମନ୍ତ୍ରଣ କରିବାକୁ ଚାହୁଁଛି। କାଶ୍ମୀର ଯିବା ପାଇଁ 6 ଖଣ୍ଡ ରେଳ ଟିକେଟ୍ ଏବଂ ଖର୍ଚ୍ଚ ପାଇଁ ଆବଶ୍ୟକ ଟଙ୍କା ମୋତେ ଦେବେ କି? ମୁଁ ଯେମିତି ଆଶଙ୍କା କରିଥିଲି, ବାପା ଖୁବ୍ ହସିଲେ। ଏଥରକୁ ମିଶାଇ ତୃତୀୟ ଥର ପାଇଁ ତୁ ମୋତେ ସେହି ମନଗଢ଼ା କଥା ଶୁଣାଉଛୁ। ଗଲା ଖରାଦିନ ଛୁଟିରେ ଏବଂ ତା'ର ପୂର୍ବ ବର୍ଷ ଖରା ଛୁଟିରେ ତୁ ଏମିତି ଅନୁରୋଧ କରିନଥିଲୁ କି? ଠିକ୍ ଶେଷ ମୁହୂର୍ତ୍ତରେ ଶ୍ରୀଯୁକ୍ତେଶ୍ୱର ଯିବା ପାଇଁ ମନା କରନ୍ତି। ମୁଁ କହିଲି, ବାପା, ଆପଣ ଯାହା କହୁଛନ୍ତି ସତ। କାଶ୍ମୀର ଯିବା ବିଷୟରେ ମୋତେ ଗୁରୁଦେବ କାହିଁକି ଯେ ପକ୍କା ଜବାବ ଦେଇନାହାନ୍ତି ମୁଁ ଜାଣେ ନାହିଁ। କିନ୍ତୁ ମୁଁ ଯଦି ଏଥର ତାଙ୍କୁ କହେ ଯେ ଆପଣଙ୍କଠାରୁ ପାସ୍ ଆଣି ସାରିଛି, ମୁଁ ଭାବୁଛି ସେ ବୁଲିଯିବା ପାଇଁ ରାଜି ହୋଇଯିବେ। ସେହି ମୁହୂର୍ତ୍ତରେ ବାପାଙ୍କର ବିଶ୍ୱାସ ହେଲା ନାହିଁ। କିନ୍ତୁ ତା ପରଦିନ କେତୋଟି ମଜାଦାର ଟିପ୍ପଣୀ ସହିତ ସେ ମୋତେ 6 ଖଣ୍ଡ ପାସ୍ ଆଉ ବିଡ଼ାଏ 10 ଟଙ୍କିଆ ନୋଟ୍ ବଢ଼ାଇ ଦେଇ କହିଲେ, ତୋର ଏଇ କାଳ୍ପନିକ ଯାତ୍ରା ପାଇଁ ବ୍ୟାବହାରିକ ସାହାଯ୍ୟର କୌଣସି ଆବଶ୍ୟକତା ଅଛି ବୋଲି ମୋର ମନ ହେଉନାହିଁ। ସେ ଯାହା ହେଉ, ଏସବୁ ରହିଲା। ସେଦିନ ଉପରବେଳା ମୁଁ ମୋର ଲବ୍ଧ ଧନ ସବୁ ଶ୍ରୀଯୁକ୍ତେଶ୍ୱରଙ୍କୁ ଦେଖାଇଲି। ମୋର ଉତ୍ସାହ ଦେଖି ସେ ଟିକେ ହସିଲେ, କିନ୍ତୁ କୌଣସି ପକ୍କା ଜବାବ ନ ଦେଇ କହିଲେ, ଯିବାକୁ ତ ମୋର ଇଚ୍ଛା, ହଉ ଦେଖିବା। ଆଶ୍ରମର ଜଣେ ତରୁଣ ଶିଷ୍ୟ କହ୍ନାଇକୁ ଆମ ସାଙ୍ଗରେ ଯିବା ପାଇଁ କହିବାରୁ ସେ କୌଣସି ମନ୍ତବ୍ୟ ଦେଲେ ନାହିଁ। ମୁଁ ଆଉ 3 ଜଣ ବନ୍ଧୁକୁ ନିମନ୍ତ୍ରଣ କଲି, ରାଜେନ୍ଦ୍ରନାଥ ମିତ୍ର, ଯତୀନ ଆଢ଼୍ୟ ଏବଂ ଆଉ ଜଣେ। ଆସନ୍ତା ସୋମବାରକୁ ଆମର ଯାତ୍ରା ଦିନ ସ୍ଥିର ହେଲା। ଶନିବାର ଏବଂ ରବିବାର ମୁଁ କଲିକତାରେ ଥିଲି। ମୋର ଜଣେ ସମ୍ପର୍କୀୟ ଭାଇର ବିବାହ ଉତ୍ସବ ଆମ ଘରେ ହୋଇଥିଲା। ସୋମବାର ସକାଳେ ବଡ଼ି ଭୋରରୁ ମୁଁ ମୋର ଜିନିଷପତ୍ର ଧରି ଶ୍ରୀରାମପୁର ପହଞ୍ଚିଲି। ଆଶ୍ରମର ଦୁଆର ନିକଟରେ ରାଜେନ୍ଦ୍ର ସହିତ ଦେଖାହେଲା। ସେ କହିଲା, ବୁଲିବା ପାଇଁ ଗୁରୁଦେବ ବାହାରକୁ ଯାଇଛନ୍ତି, ଯିବା ପାଇଁ ସେ ମନା କରିଦେଇଛନ୍ତି। ମନରେ ଯେତିକି ଦୁଃଖ ହେଲା, ସେତିକି ଜିଦ୍ ବି ହେଲା। ମୁଁ କହିଲି, କାଶ୍ମୀର ଯିବା ପାଇଁ ମୋର ଅବାସ୍ତବ ଯୋଜନା ବିଷୟରେ ମୋର ବାପାଙ୍କୁ ତୃତୀୟ ଥର ପାଇଁ ମୋତେ ଥଟ୍ଟା କରିବାର ସୁଯୋଗ ଦେବେ ନାହିଁ। ବାକି ଆମେ ସବୁ ଯିବା। ରାଜେନ୍ଦ୍ର ରାଜି ହେଲା। ଗୋଟିଏ ଚାକର ଖୋଜିବା ପାଇଁ ମୁଁ ଆଶ୍ରମକୁ ବାହାରି ଗଲି। ଗୁରୁଦେବ ନଗଲେ କହ୍ନାଇ ଯିବ ନାହିଁ, ମୁଁ ଏହା ଜାଣିଥିଲି। ଜିନିଷପତ୍ର ଦେଖାରଖା କରିବା ପାଇଁ ଆମର ଜଣେ ଲୋକ ଦରକାର। ମୁଁ ବିହାରୀ କଥା ଭାବିଲି। ସେ ଆମ ଘରେ ଆଗରୁ ଚାକର ଭାବରେ କାମ କରୁଥିଲା। ବର୍ତ୍ତମାନ ଶ୍ରୀରାମପୁରଠାରେ ଜଣେ ଶିକ୍ଷକଙ୍କ ଘରେ ସେ କାମ କରୁଛି। ମୁଁ ଚଞ୍ଚଳ ଗତିରେ ଚାଲୁ ଚାଲୁ ଶ୍ରୀରାମପୁର କଚେରୀ ନିକଟରେ ଖ୍ରୀଷ୍ଟିଆନ ଚର୍ଚ୍ଚ ସାମ୍ନାରେ ମୋର ଗୁରୁଦେବଙ୍କୁ ଭେଟିଲି। ଶ୍ରୀଯୁକ୍ତେଶ୍ୱରଙ୍କ ମୁହଁରେ ହସ ନଥିଲା। ସେ ପଚାରିଲେ, ତୁମେ କୁଆଡ଼େ ଯାଉଛ? ଗୁରୁଜୀ, ମୁଁ ଶୁଣିଲି ଯେ ଆପଣ ଆଉ କହ୍ନାଇ ଆମ ଯୋଜନା ଅନୁଯାୟୀ କାଶ୍ମୀର ବୁଲିବାକୁ ଯିବେ ନାହିଁ। ମୁଁ ବିହାରୀକୁ ଖୋଜୁଛି। ଆପଣଙ୍କର ମନେ ଥିବ, ଗଲା ବର୍ଷ କାଶ୍ମୀର ଯିବା ପାଇଁ ଏଭଳି ଆଗ୍ରହୀ ଥିଲା ଯେ ବିନା ଦରମାରେ କାମ କରିବା ପାଇଁ ସେ ପ୍ରସ୍ତୁତ ଥିଲା। ଗୁରୁଦେବ କହିଲେ, ମୋର ମନେ ଅଛି। ତଥାପି ବିହାରୀ ଯିବ ବୋଲି ମୋର ମନେ ହେଉନାହିଁ। ମୋତେ ବିରକ୍ତ ଲାଗିଲା। ମୁଁ କହିଲି, ଏହି ସୁଯୋଗ ପାଇଁ ସେ ଗୋଡ଼ ଟେକି ଅପେକ୍ଷା କରିଛି। ନୀରବରେ ଗୁରୁଦେବ ପୁଣି ଚାଲିବା ଆରମ୍ଭ କଲେ। ମୁଁ ଅଳ୍ପ ସମୟ ଭିତରେ ସ୍କୁଲ ଶିକ୍ଷକଙ୍କ ଘରେ ପହଞ୍ଚିଲି। ମୋତେ ଦେଖି ବିହାରୀ ବନ୍ଧୁସୁଲଭ ସମ୍ବର୍ଦ୍ଧନା ଜଣାଇଲା। କିନ୍ତୁ ମୁଁ କାଶ୍ମୀର ଯିବା କଥା ଉଠାଇବା ସଙ୍ଗେ ସଙ୍ଗେ ତା'ର ସୌହାର୍ଦ୍ଦ୍ୟ ହଠାତ୍ ଉଭେଇଗଲା। ଗୁଣୁଗୁଣୁ ହୋଇ ପଦେ ଦୁଇପଦ କ୍ଷମା ମାଗି ମୋତେ ଛାଡ଼ି ସେ ତା'ର ମୁନିବଙ୍କ ଘରେ ପଶିଲା। ମୁଁ ଅଧଘଣ୍ଟାଏ ଅପେକ୍ଷା କଲି। ଆଶଙ୍କିତ ମନରେ ମୁଁ ଭାବୁଥାଏ, ବୋଧହୁଏ ଯାତ୍ରା ପାଇଁ ଯୋଗାଡ଼ ଯନ୍ତ୍ର କରିବାରେ ବିହାରୀର ବିଳମ୍ବ ହେଉଛି। ଶେଷରେ ମୁଁ ଯାଇ ସାମ୍ନା କବାଟ ବାଡ଼େଇଲି। ଜଣେ ଲୋକ ବାହାରି ଆସି ମୋତେ ଜଣାଇଲା, ବିହାରୀ ପ୍ରାୟ ଅଧଘଣ୍ଟା ତଳେ ପଛପଟେ ସିଡ଼ି ଦେଇ ଘରୁ ଚାଲିଯାଇଛି। ତା'ର ମୁହଁରେ ଥିଲା ଏକ ସ୍ମିତ ହାସ୍ୟ। ମୁଁ ଦୁଃଖିତ ହୋଇ ସେଠାରୁ ଚାଲି ଆସିଲି। ମନେ ମନେ ଭାବୁଥାଏ, ମୋର ନିମନ୍ତ୍ରଣଟା କ'ଣ ଜୋର ଜବରଦସ୍ତି ହୋଇଗଲା କି? ଅଥବା ଗୁରୁଦେବଙ୍କର ଅଦୃଶ୍ୟ ପ୍ରଭାବ କାର୍ଯ୍ୟ କରୁଛି ନା କ'ଣ? ଖ୍ରୀଷ୍ଟିଆନ ଚର୍ଚ୍ଚ ବାଟ ଦେଇ ଆସିଲା ବେଳେ ଦେଖିଲି ଗୁରୁଦେବ ମୋ ଆଡ଼କୁ ଧୀରେ ଧୀରେ ଆସୁଛନ୍ତି। ମୋ ଠାରୁ କିଛି ଶୁଣିବା ପର୍ଯ୍ୟନ୍ତ ଅପେକ୍ଷା ନ କରି ସେ ବଡ଼ ପାଟିରେ କହିଲେ, ତାହେଲେ ବିହାରୀ ଯିବ ନାହିଁ। ବର୍ତ୍ତମାନ ତୁମର କ'ଣ ଯୋଜନା? ପିତାର କର୍ତ୍ତୃତ୍ୱ ମାନୁନଥିବା ଦୃଢ଼ ପ୍ରତିଜ୍ଞ ଗୋଟିଏ ଅବାଧ୍ୟ ଶିଶୁ ପରି ମୁଁ ନିଜକୁ ଅନୁଭବ କଲି। କହିଲି, ଗୁରୁଜୀ, ମୁଁ ଯାଉଛି, ମୋର କକେଇଙ୍କୁ ମାଗିବି, ସେ ତାଙ୍କର ଚାକର ଲାଲଧାରୀକୁ ମୋତେ ଦେବେ। ଟିକିଏ ହସିଦେଇ ଗୁରୁଦେବ କହିଲେ, ତୁମେ ଯଦି ଚାହୁଁଛ ତୁମର କକେଇଙ୍କୁ ଦେଖା କର, କିନ୍ତୁ ଏ ସାକ୍ଷାତରେ ତୁମେ ଯେ ଖୁସି ହେବ ଏ କଥା ମୁଁ ଭାବୁନାହିଁ। ମୋର ମନ ଥିଲା ଆଶଙ୍କିତ ଅଥଚ ବିଦ୍ରୋହ ଭାବାପନ୍ନ। ଗୁରୁଦେବଙ୍କୁ ଛାଡ଼ି ମୁଁ ମୋର କଚେରୀ ବଙ୍ଗଳା ଭିତରେ ପଶିଲି। ମୋର କକା ଶାରଦା ଘୋଷ ଥିଲେ ଜଣେ ସରକାରୀ ଆଟର୍ଣ୍ଣି। ସେ ମୋତେ ସସ୍ନେହ ଅଭ୍ୟର୍ଥନା କଲେ। ମୁଁ ତାଙ୍କୁ କହିଲି, କେତେଜଣ ବନ୍ଧୁଙ୍କ ସହିତ ମୁଁ ଆଜି କାଶ୍ମୀର ଯାଉଛି। ବହୁ ବର୍ଷ ଧରି ମୁଁ ହିମାଳୟ ଭ୍ରମଣରେ ଯିବା ପାଇଁ ଚାହୁଁଥିଲି। ମୋର କକା କହିଲେ, ମୁକୁନ୍ଦ, ତୁମ କଥା ଶୁଣି ମୁଁ ଖୁସି ହେଲି। ତୁମର ଯାତ୍ରା ଅଧିକ ଆରାମଦାୟକ ହେବା ପାଇଁ ମୁଁ କିଛି କରିପାରେ କି? ତାଙ୍କଠାରୁ ସ୍ନେହପୂର୍ଣ୍ଣ ଏହି କେତେପଦ କଥା ଶୁଣି ଉତ୍ସାହ ବଢ଼ିଲା। ମୁଁ କହିଲି, କକା, ମୋ ସଙ୍ଗରେ ଯିବା ପାଇଁ ଆପଣଙ୍କର ଚାକର ଲାଲଧାରୀକୁ ଛାଡ଼ିବେ କି? ମୋର ଏହି ସାମାନ୍ୟ ଅନୁରୋଧରେ ଏକ ଭୂମିକମ୍ପ ସୃଷ୍ଟି ହେଲା। କକା ଏତେ ଜୋରରେ ଡେଇଁ ପଡ଼ିଲେ ଯେ ତାଙ୍କ ଚଉକି ଓଲଟି ପଡ଼ିଲା। ଡେସ୍କ ଉପରେ ଥିବା କାଗଜପତ୍ର ସବୁ ଏଣେତେଣେ ଉଡ଼ିଗଲା। ଆଉ ତାଙ୍କର ନଡ଼ିଆ ସଢ଼େଇ ଲାଗିଥିବା ଲମ୍ବା ହୁକ୍କାଟା ଚଟାଣ ଉପରେ ଢୋ କରି ଖସି ପଡ଼ିଲା। ରାଗରେ ଥରି ଥରି ସେ ଚିତ୍କାର କଲେ, ସ୍ୱାର୍ଥପର ଯୁବକ, କି ଅଜବ କଥା! ଯଦି ମୋ ଚାକରକୁ ସାଙ୍ଗରେ ନେଇ ତୁମେ ଫୁର୍ତ୍ତି କରି ବୁଲିବ, ଏଠାରେ ମୋର ଦେଖା ଶୁଣା କିଏ କରିବ? ମୋର ଆଶ୍ଚର୍ଯ୍ୟ ଭାବକୁ ମୁଁ ଲୁଚାଇ ରଖିଲି। ମନେ ମନେ ଭାବିଲି, ମୋର ଅମାୟିକ କକେଇଙ୍କର ହଠାତ୍ ଏହି ପରିବର୍ତ୍ତନ। ଆଜି ଅନେକ ଦୁର୍ବୋଧ୍ୟ ଘଟଣା ଭିତରେ ଆହୁରି ଗୋଟିଏ ରହସ୍ୟ। ଆତ୍ମମର୍ଯ୍ୟାଦା ପ୍ରତି ଦୃଷ୍ଟି ନ ଦେଇ କଚେରୀ ଘର ଅଫିସରୁ ମୁଁ ଯଥାଶୀଘ୍ର ପଳାୟନ କଲି। ମୁଁ ଆଶ୍ରମକୁ ଫେରିଲି। ଉତ୍କଣ୍ଠାର ସହିତ ମୋର ବନ୍ଧୁମାନେ ସେଠାରେ ଜମା ହୋଇଥାନ୍ତି। ମୋ ମନରେ ଗୋଟିଏ ଧାରଣା ଦୃଢ଼ୀଭୂତ ହେଲା ଯେ ଗୁରୁଦେବଙ୍କର ଏହି ମନୋଭାବ ପଛରେ ନିଶ୍ଚୟ କୌଣସି ଗୂଢ଼ ଅଥଚ ମହତ ଉଦ୍ଦେଶ୍ୟ ରହିଛି। ଗୁରୁଦେବଙ୍କର ଇଚ୍ଛା ବିରୁଦ୍ଧରେ ଯିବାକୁ ଚେଷ୍ଟା କରୁଥିବାରୁ ମୋ ମନରେ ଅନୁତାପ ଆସିଲା। ଶ୍ରୀ ଯୁକ୍ତେଶ୍ୱର ପଚାରିଲେ, ମୁକୁନ୍ଦ, ମୋ ସହିତ ଆଉ କିଛି ସମୟ ରହିବ କି? ରାଜେନ୍ଦ୍ର ଏବଂ ଅନ୍ୟମାନେ ଆଗ ଯାଇ କଲିକତାରେ ତୁମ ପାଇଁ ଅପେକ୍ଷା କରିପାରନ୍ତି। କଲିକତାରୁ କାଶ୍ମୀର ଯିବା ପାଇଁ ସନ୍ଧ୍ୟା ସମୟରେ ଶେଷ ଟ୍ରେନ୍ ଧରିବା ପାଇଁ ଯଥେଷ୍ଟ ସମୟ ମିଳିବ। ମୁଁ ଦୁଃଖରେ କହିଲି, ଆପଣଙ୍କ ବିନା ମୋର ଯିବାର ଇଚ୍ଛା ନାହିଁ। ମୋର ବନ୍ଧୁମାନେ ମୋର ମନ୍ତବ୍ୟକୁ ସାମାନ୍ୟତମ କର୍ଣ୍ଣପାତ କଲେ ନାହିଁ। ସେମାନେ ଗୋଟାଏ ଘୋଡ଼ାଗାଡ଼ି ଡାକିଲେ ଏବଂ ଜିନିଷପତ୍ର ଧରି ଚାଲିଗଲେ। ମୁଁ ଆଉ କହ୍ନାଇ ଗୁରୁଦେବଙ୍କର ପାଦତଳେ ବସି ରହିଲୁ। ଅଧଘଣ୍ଟାଏ ତୁନି ହୋଇ ବସିବା ପରେ ଗୁରୁଦେବ ଉଠିଲେ ଏବଂ ଦୁଇ ମହଲା ବାରଣ୍ଡାର ଖାଇବା ଘର ଆଡ଼କୁ ଚାଲିଲେ। ସେ କହିଲେ, କହ୍ନାଇ, ମୁକୁନ୍ଦକୁ ଖାଇବାକୁ ଦିଅ, ତା'ର ଗାଡ଼ି ବେଳ ହୋଇଯାଇଛି। ମୁଁ ମୋର କମ୍ବଳ ଆସନରୁ ଉଠିଲା ବେଳକୁ ହଠାତ୍ ମୁଣ୍ଡ ବୁଲାଇଦେଲା ଏବଂ ବାନ୍ତି ଲାଗିଲା। ମୁଁ ଅନୁଭବ କଲି ପେଟଟା ଯେମିତି ଭୟାନକ ଭାବେ ମୋଡ଼ି ହେଉଛି। ପେଟ ଯନ୍ତ୍ରଣା ଏଭଳି ଭୀଷଣ ଥିଲା ଯେ ମୋର ମନେହେଲା କିଏ ଯେମିତି ହଠାତ୍ ଏକ ଭୟାନକ ନର୍କକୁଣ୍ଡକୁ ମୋତେ ଠେଲି ଦେଇଛି। ଅଣ୍ଡାଳି ଅଣ୍ଡାଳି ଗୁରୁଦେବଙ୍କ ଆଡ଼କୁ ଯାଇ ମୁଁ ତାଙ୍କ ଆଗରେ ଅଚେତ ହୋଇ ପଡ଼ିଗଲି। ଭୟାବହ ଏସିଆ ମହାଦେଶୀୟ ହଇଜା ରୋଗର ସବୁ ଲକ୍ଷଣ ମୋଠାରେ ଦେଖାଯାଇଥାଏ। ଶ୍ରୀ ଯୁକ୍ତେଶ୍ୱର ଓ କହ୍ନାଇ ମୋତେ ବୈଠକଖାନାକୁ ବୋହିନେଲେ। ଯନ୍ତ୍ରଣାରେ ମୁଁ କାନ୍ଦି ପକାଇଲି। କହିଲି, ଗୁରୁଦେବ, ଆପଣଙ୍କୁ ମୋର ଜୀବନ ସମର୍ପଣ କରୁଛି। କାରଣ ମୋତେ ଲାଗୁଥିଲା ଯେ ସତେ ଯେମିତି ମୋ ଦେହରୁ ଜୀବନ ଦ୍ରୁତ ଗତିରେ ଅପସରି ଯାଉଛି। ଶ୍ରୀ ଯୁକ୍ତେଶ୍ୱର ମୋର ମୁଣ୍ଡ ତାଙ୍କ କୋଳରେ ରଖିଲେ। ଅତି ସ୍ନେହରେ କୋମଳ ଭାବରେ ଆଉଁସି ଦେଇ କହିଲେ, ଦେଖିଲ ତ, ଏହି ସମୟରେ ଯଦି ତୁମେ ଷ୍ଟେସନରେ ଥାଆନ୍ତ ତୁମର ଅବସ୍ଥା କ'ଣ ହୋଇଥାନ୍ତା? ଏହି ନିର୍ଦ୍ଦିଷ୍ଟ ସମୟରେ କାଶ୍ମୀର ଯାତ୍ରା କରିବା ଠିକ୍ ହେବ ନାହିଁ। ଏ ବିଷୟରେ ମୋର ବିଚାର ତୁମେ ସନ୍ଦେହ କର। ତେଣୁ ମୋତେ ଏଇଭଳି ଅଦ୍ଭୁତ ଭାବରେ ତୁମର ଯତ୍ନ ନେବାକୁ ପଡ଼ିଲା। ଶେଷରେ ମୁଁ ସବୁ ବୁଝିପାରିଲି। ବଡ଼ ବଡ଼ ମହାତ୍ମାମାନେ ସେମାନଙ୍କର ଶକ୍ତି ଖୋଲା ଭାବରେ ପ୍ରକାଶ କରିବାକୁ କ୍ୱଚିତ୍ ମନେ କରିଥାନ୍ତି।
ସେଥିଯୋଗୁଁ ସେଦିନର ଘଟଣାଗୁଡ଼ିକ ଜଣେ ସାଧାରଣ ଲୋକ ହୁଏତ ଅତ୍ୟନ୍ତ ସ୍ୱାଭାବିକ ବୋଲି ମନେ କରିବ। ମୋର ଗୁରୁଦେବଙ୍କର ହସ୍ତକ୍ଷେପ ଏପରି ସୂକ୍ଷ୍ମ ଥିଲା ଯେ ସହଜରେ ଧରାପଡ଼ିବ ନାହିଁ। ବିହାରୀ, ମୋର କକା, ରାଜେନ୍ଦ୍ର ଏବଂ ଅନ୍ୟମାନଙ୍କ ମଧ୍ୟ ଦେଇ ତାଙ୍କର ଇଚ୍ଛାଶକ୍ତି ଅଦୃଶ୍ୟ ଭାବରେ କାର୍ଯ୍ୟ କରିଥିଲା। ବୋଧହୁଏ ମୋ ଛଡ଼ା ଆଉ ସମସ୍ତେ ସେଦିନ ଘଟଣାବଳୀକୁ ସ୍ୱାଭାବିକ ବୋଲି ଧରିନେଲେ। ଶ୍ରୀ ଯୁକ୍ତେଶ୍ୱର ତାଙ୍କର ସାମାଜିକ କର୍ତ୍ତବ୍ୟ ସମ୍ପାଦନ କରିବାକୁ କେବେ ଭୁଲନ୍ତି ନାହିଁ। ସେଥିପାଇଁ ସେ କହ୍ନାଇକୁ ପଠାଇଲେ ଜଣେ ଡାକ୍ତରଙ୍କୁ ଡାକିବାକୁ ଓ ମୋର କକାଙ୍କୁ ଖବର ଦେବାକୁ। ମୁଁ ପ୍ରତିବାଦ କରି କହିଲି, ଗୁରୁଦେବ, କେବଳ ଆପଣ ହିଁ ମୋତେ ଆରୋଗ୍ୟ କରିପାରିବେ। ମୋର ଅବସ୍ଥା ଯେକୌଣସି ଡାକ୍ତରଙ୍କ ଅକ୍ତିଆର ବାହାରେ। ଗୁରୁଦେବ କହିଲେ, ବତ୍ସ, ଭଗବତ କୃପାରୁ ତୁମେ ରକ୍ଷା ପାଇଛ। ଡାକ୍ତର ସମ୍ବନ୍ଧରେ ଚିନ୍ତା କର ନାହିଁ। ସେ ତୁମକୁ ଏଭଳି ଅବସ୍ଥାରେ ଦେଖିବେ ନାହିଁ। ତୁମେ ଆରୋଗ୍ୟ ଲାଭ କରିସାରିଲଣି। ଗୁରୁଦେବଙ୍କର କଥା ଶେଷ ହେଉ ହେଉ ମୋର ଭୀଷଣ ଯନ୍ତ୍ରଣା ଚାଲିଗଲା। ଦୁର୍ବଳ ଥିଲେ ମଧ୍ୟ ମୁଁ ଉଠି ବସିଲି। ଜଣେ ଡାକ୍ତର ସଙ୍ଗେ ସଙ୍ଗେ ପହଞ୍ଚିଲେ ଏବଂ ଯତ୍ନର ସହିତ ମୋତେ ପରୀକ୍ଷା କଲେ। ସେ କହିଲେ, ମୋର ମନେ ହେଉଛି ତୁମେ ସବୁଠାରୁ ଖରାପ ଅବସ୍ଥା ପାର କରିସାରିଛ। ପରୀକ୍ଷାଗାରରେ ପରୀକ୍ଷା ପାଇଁ ମୁଁ କେତୋଟି ନମୁନା ନେବି। ତା ପରଦିନ ସକାଳେ ଡାକ୍ତର ତରବର ହୋଇ ଆସି ପହଞ୍ଚିଲେ। ସେତେବେଳକୁ ମୁଁ ବସିଥାଏ, ମୋତେ ଭଲ ଲାଗୁଥାଏ। ଡାକ୍ତର ମୋର ହାତକୁ ଟିକିଏ ଥାପୁଡ଼ାଇ କହିଲେ, ବାହାରେ, ତୁମେ ଏଠାରେ ବସି ହସୁଛ, ଗପ କରୁଛ, ସତେ ଯେପରି ଯମ ତୁମର ଦୁଆର ମାଡ଼ିନାହିଁ। ଗତକାଲି ନେଇଥିବା ନମୁନା ପରୀକ୍ଷା କଲା ପରେ ମୁଁ ଯେତେବେଳେ ଜାଣିଲି ଯେ ତୁମର ରୋଗ ଏସିଆ ମହାଦେଶୀୟ କଲେରା, ସେତେବେଳେ ତୁମେ ଯେ ବଞ୍ଚିଥିବ ମୁଁ ଆଦୌ ଆଶା କରିନଥିଲି। ଯୁବକ, ତୁମେ ଭାଗ୍ୟବାନ। ଦୈବୀ ଶକ୍ତି ସମ୍ପନ୍ନ ଜଣେ ଗୁରୁ ତୁମେ ପାଇଛ, ଏ ବିଷୟରେ ମୁଁ ଦୃଢ଼ ନିଶ୍ଚିତ। ମୁଁ ସର୍ବାନ୍ତକରଣରେ ତାଙ୍କ କଥାରେ ଏକମତ ହେଲି। ଡାକ୍ତର ଯିବା ପାଇଁ ବାହାରୁଛନ୍ତି, ରାଜେନ୍ଦ୍ର ଓ ଆଢ଼୍ୟ ଦୁଆର ପାଖରେ ଦେଖାଦେଲେ। ଡାକ୍ତରଙ୍କୁ ଏବଂ ମୋର ଶୁଖିଲା ମୁହଁ ଦେଖିଲା ପରେ ସେମାନଙ୍କର କ୍ରୋଧ ସହାନୁଭୂତିରେ ପରିଣତ ହେଲା। ନିର୍ଦ୍ଧାରିତ ସମୟରେ ନ ପହଞ୍ଚିବାରୁ ଆମେ ତୋ ଉପରେ ରାଗିଥିଲୁ। ତୋର କ'ଣ ଦେହ ଖରାପ ହେଲା? ମୁଁ କହିଲି, ହଁ। ଗତକାଲି ଯେଉଁ କଣରେ ଜିନିଷପତ୍ର ସବୁ ରଖାଯାଇଥିଲା, ମୋର ବନ୍ଧୁମାନେ ସେହି କଣରେ ଜିନିଷପତ୍ର ପୁଣି ରଖିଲା ବେଳେ ମୁଁ ନ ହସି ରହିପାରିଲି ନାହିଁ। ମୁଁ ଗୋଟିଏ ଢଗ ଗାଇଲି, ଜାହାଜଟିଏ ଯାତ୍ରା କଲା ସ୍ପେନ୍ ଯିବା ପାଇଁ, ପହଞ୍ଚିବା ଆଗରୁ ସେ ଫେରସ୍ତ ଆସଇ। ଗୁରୁଦେବ କୋଠରୀ ଭିତରେ ପ୍ରବେଶ କଲେ। ରୋଗୀ ହୋଇଥିବାର ସୁଯୋଗ ନେଇ ମୁଁ ସଂସଭ୍ରମେ ତାଙ୍କ ହାତକୁ ଧରି ପକାଇ କହିଲି, ଗୁରୁଦେବ, ମୋତେ 12 ବର୍ଷ ହେବା ଦିନରୁ ହିମାଳୟ ଯିବା ପାଇଁ ମୁଁ ବହୁତ ଥର ଚେଷ୍ଟା କରି ବିଫଳ ହୋଇଛି। ମୋର ବର୍ତ୍ତମାନ ଦୃଢ଼ ବିଶ୍ୱାସ ହେଲାଣି ଯେ ଆପଣଙ୍କର ଆଶୀର୍ବାଦ ବିନା ଦେବୀ ପାର୍ବତୀ ସେଠାରେ ମୋତେ ଗ୍ରହଣ କରିବେ ନାହିଁ।